ହରେ କୃଷ୍ଣା। ଗୀତା ଯୋଗ ସିରିଜରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା ଭଗବତ ଗୀତାର ତୃତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକ। ଆଜିର ଶୀର୍ଷକ ହେଉଛି ଜଣେ ତ୍ୟାଗକାରୀ ବା କାର୍ଯ୍ୟରତ ମଣିଷ କିଏ ଭଲ। ଦେଖନ୍ତୁ, ଗୋଟେ ଥର ଦକ୍ଷିଣ ଭାରତରେ ରଙ୍ଗନାଥଙ୍କର ଉତ୍ସବ ବିଗ୍ରହ ବାହାରକୁ ଆସିଥିଲା, ଆଉ ସେ ସମୟରେ ସମସ୍ତେ ସେଠାରେ ଭିଡ଼ ଅଛନ୍ତି ଆଉ ସମସ୍ତେ ରଙ୍ଗନାଥଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଗୋଟିଏ ବ୍ୟକ୍ତି ସିଏ ଓଲଟା ଥାଇ ନିଜର ସ୍ତ୍ରୀଙ୍କ ଆଖିରେ ନିଜେ ଦେଖୁଥାଏ, ସେ ନାରୀଙ୍କ ଆଖିରେ ନିଜେ ନିଜେ ଆଖି ମିଳେଇ ଦେଖୁଥାଏ। ସେ ସମୟରେ ରାମାନୁଜାଚାର୍ଯ୍ୟ ତାଙ୍କୁ ଦେଖିଲେ ଆଉ କହିଲେ, ବହୁତ ତାଙ୍କୁ ଦୁଃଖ ଲାଗିଲା। କହିଲେ କି ରଙ୍ଗନାଥ ସ୍ୱୟଂ ବିଷ୍ଣୁ ସାମ୍ନାରେ ଅଛନ୍ତି, ଲୋକ ତାଙ୍କ ଦର୍ଶନ କରିବା ପାଇଁ ମିଳୁନି, ଆଉ ଇଏ ବ୍ୟକ୍ତି ସାମ୍ନାରେ ଥାଇକି ସେ ଓଲଟା ଦିଶାରେ ନିଜର ଗୋଟେ ନାରୀକୁ, ସ୍ତ୍ରୀକୁ ସେ ଦେଖିଥାଉଛି। ସେଥିଲାଗି ସେ ଯାଇ କହିଲେ କି ଆରେ, ତମେ ଭଗବାନଙ୍କୁ ଦର୍ଶନ କ'ଣ ପାଇଁ କରୁନ? ସେ କହିଲେ କି ମୁଁ କ'ଣ କରିବି ଯେ ଏଇ ଯେଉଁ ନାରୀଙ୍କ ଆଖି ଦେଖୁଛ, ଏ ଆଖି ଏତେ ସୁନ୍ଦର ଯେ ମୋତେ ଆକର୍ଷଣ କରିଯାଉଛି, ମୁଁ ତାଙ୍କୁ ହିଁ ଦେଖୁଛି। ସେ ସମୟରେ ରାମାନୁଜାଚାର୍ଯ୍ୟ କହିଲେ, ଯଦି ମୁଁ ଏ ନାରୀଙ୍କର ଆଖିଠାରୁ ବି ବହୁତ ସୁନ୍ଦର ଆଖି ତମକୁ ଦେଖେଇବି, ତମେ କ'ଣ ଛାଡ଼ିଦେବ ସେ ନାରୀକୁ ଆଉ ସେ ଆଖିକୁ ଦେଖିବ? ସେ କହିଲେ ନିଶ୍ଚୟ, ଯଦି ତାଠୁ ବି ସୁନ୍ଦର କ'ଣ ଆଖି ଅଛି ମୁଁ ତାକୁ ନିଶ୍ଚୟ ଦେଖିବି। ସେ ସମୟରେ ରାମାନୁଜାଚାର୍ଯ୍ୟ ସେ ବ୍ୟକ୍ତିକୁ ନେଇ ରଙ୍ଗନାଥଙ୍କ ବିଗ୍ରହ ଗର୍ଭଗୃହକୁ ନେଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ କୃପା କରିକି ଆପଣଙ୍କର କଟାକ୍ଷ ପଦ୍ମ ଲୋଚନ ଆକୁ ଦେଖାଅ, ଆ ଜୀବନରେ କିଛି କୃପା ଦିଅ। ଆଉ ସେ ସମୟରେ ଭଗବାନ ତାଙ୍କର ପ୍ରେମାଞ୍ଜନ ଚୁରିତ ଭକ୍ତି ବିଲୋଚନେନ ତାଙ୍କୁ ଦର୍ଶନ ଦେଲେ। ଆଉ ଯେମିତି ସେ ଭଗବାନଙ୍କର ସେ ଦର୍ଶନ କରିଛି ସେ ସୁନ୍ଦର ଆଖିକୁ, ସେ ବ୍ୟକ୍ତିଟି ପୁରା ଆକର୍ଷଣ ହେଇଗଲା ଭଗବାନଙ୍କ ଅର୍ଚ୍ଚ ବିଗ୍ରହ ପରେ। ଆଉ ତାପରେ ସେ ବ୍ୟକ୍ତି ବହୁତ ସୁନ୍ଦର ଗୋଟେ ବୈଷ୍ଣବ ପରିଣତ ହେଇଗଲା, ଆଉ ତାଙ୍କ ନାଁ ହେଲା ଧନୁର୍ଦାସ। ସେ ଏତେ ଗୋଟିଏ ବିଖ୍ୟାତ ବୈଷ୍ଣବ ହେଇଗଲେ ଯେ ରାମାନୁଜାଚାର୍ଯ୍ୟଙ୍କ ସବୁବେଳେ ସେ ପାର୍ଶ୍ୱଦ ହେଇ ରହିଲେ। ଆଉ ଯାହାଦ୍ୱାରା ରାମାନୁଜାଚାର୍ଯ୍ୟଙ୍କ ଯେଉଁମାନେ ସନ୍ନ୍ୟାସ ଶିଷ୍ୟ ଥିଲେ ସେମାନେ ଟିକେ ଈର୍ଷା କଲେ। ସେଥିଲାଗି ଯେତେବେଳେ ରାମାନୁଜାଚାର୍ଯ୍ୟ ଜାଣିଲେ ଏମିତି ଭାବନା ହେଉଛି, ସେ ଦିନେ ଧନୁର୍ଦାସକୁ ନିଜ ଆଶ୍ରମକୁ ଡାକିଲେ ଆଉ ସନ୍ନ୍ୟାସୀ ଶିଷ୍ୟମାନଙ୍କୁ କହିଲେ କି ତମେ ଯାଅ ଆଉ ରାମାନୁଜ ଧନୁର୍ଦାସଙ୍କ ଯେଉଁ ସ୍ତ୍ରୀ ଘରେ ଅଛି ତା ସୁନା ରୂପା ଚୋରି କରିକି ଆଣ। ଆଉ ଏମାନେ ସବୁ ଗଲେ ଚୋରି କରିବା ପାଇଁ। ଆଉ ଯେମିତି ତାଙ୍କ ଦେଖିଲେ ସ୍ତ୍ରୀଟି ଶୋଇଛି, ଗୋଟେ ସାଇଡ୍ ଆଡ଼ୁ ସେମାନେ ସୁନା ରୂପା ସବୁ ଚୋରି କରୁଥିଲେ। ଆଉ ସ୍ତ୍ରୀକୁ ବି ଜାଣିଲା, ତାଙ୍କ ସ୍ତ୍ରୀକୁ, ଧନୁର୍ଦାସଙ୍କ ସ୍ତ୍ରୀକୁ ବି ଜଣା ପଡ଼ିଲା କି ବୋଧେ ଆଶ୍ରମରେ କିଛି ପଇସାର ଅଭାବ ଅଛି କି ଗୁରୁଦେବ ତାଙ୍କର ଶିଷ୍ୟମାନଙ୍କୁ ପଠାଇଛନ୍ତି ନେବା ପାଇଁ। ସେଥିଲାଗି ସେ ଆଉ ଗୋଟେ ସାଇଡ୍କୁ ଓଲଟି ପଡ଼ିଲେ, ଯାହାଦ୍ୱାରା ଏ ସାଇଡ୍ର ବି ସୁନା ରୂପା ସେମାନେ ଚୋରି କରିକି ନେଇପାରିବେ। କିନ୍ତୁ ଶିଷ୍ୟମାନେ ଡରିଗଲେ ସେ ସମୟରେ, ଆଉ ଭାବିଲେ ତାଙ୍କ ନିଦ ବୋଧେ ଖୋଲିଗଲା, ଆଉ ସେ ତୁରନ୍ତ ଧାଇଁ ଧାଇଁ ଚାଲି ଆସିଲେ। ଆଉ ସେ ସମୟରେ ରାମାନୁଜାଚାର୍ଯ୍ୟ ଧନୁର୍ଦାସକୁ ତାପରେ ପଠାଇଲେ ଘରକୁ। ଆଉ ଶିଷ୍ୟମାନଙ୍କୁ କହିଲେ କି ତମେ ପଛେ ପଛେ ଯାଅ ଆଉ ଦେଖ ଧନୁର୍ଦାସ କ'ଣ କରୁଛି। ଆଉ ଏମାନେ ସେ ଧନୁର୍ଦାସକୁ ଫଲୋ କରିକି ତାଙ୍କ ଘରକୁ ଗଲେ ଆଉ ଦେଖିଲେ ସେ କ'ଣ ଚାଲିଛି ବାର୍ତ୍ତାଳାପ। ସେ ସମୟରେ ସ୍ତ୍ରୀଟି କହିଲେ କି ଆରେ ସ୍ୱାମୀଦେବ, ଗୁରୁଦେବଙ୍କର ସନ୍ନ୍ୟାସୀ ଶିଷ୍ୟମାନେ ଆସିଥିଲେ, ବୋଧ ହୁଏ ଆଶ୍ରମରେ ପଇସାର ଅଭାବ ଅଛି, ସେମାନେ ମୋର ସୁନା ଗହଣା ଚୋରି କରିବା ପାଇଁ ଆସିଥିଲେ। ତ ମୁଁ ତାଙ୍କୁ ଗୋଟେ ସାଇଡ଼ରେ ତ ଚୋରି କରିକି ନେଲେ, ଆଉ ଗୋଟେ ସାଇଡ଼ ଦେବା ପାଇଁ ମୁଁ ଓଲଟିଲି, କିନ୍ତୁ ସେମାନେ ଡରିକି ଚାଲିଗଲେ। ସେ ସମୟରେ ଧନୁର୍ଦାସ ବହୁତ ରାଗି ଯାଇ ସ୍ତ୍ରୀକୁ ଗାଳି କରୁଛି, ଆରେ କେମିତିକାର ତୁ ଗୋଟେ ନାରୀ, ଗୋଟେ ଗୁରୁଙ୍କ ସେବା ବି କରିବା ପାଇଁ ଦେଇପାରିଲୁନୁ ଠିକରେ, ଓଲଟିବାରେ କ'ଣ ଦରକାର ଥିଲା, ସେମିତିକା ଶୋଇଥାନ୍ତୁ ସେମାନେ କେତେ ସୁନ୍ଦର ଚୋରି କରିକି ନେଇପାରିଥାନ୍ତେ। ଆଉ ଏସବୁ ଜିନିଷ ଯେତେବେଳେ ସେ ସନ୍ନ୍ୟାସୀ ଶିଷ୍ୟମାନେ ଶୁଣିଲେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ରାମାନୁଜାଚାର୍ଯ୍ୟ ପାଖକୁ ଆସିଲେ। ରାମାନୁଜାଚାର୍ଯ୍ୟ କହିଲେ, ଆରେ ତମେମାନେ ଆଶ୍ରମରେ ସାଧାରଣ କୋପିଂ ପାଇଁ ତମେ ଝଗଡ଼ା କରିଥାଉଛ, ଆଉ ଦେଖ ଏ ଗୃହସ୍ଥ ଧନୁର୍ଦାସ କେତେ ବଡ଼ ବୈରାଗ୍ୟ। ସେଥିଲାଗି ବୈରାଗୀ ଯୋଉ ସାଧୁ, ଏଇଟା ଦେହରେ ବାହାରେ କପଡ଼ାରେ ଜଣାଯାଏନି, ହୃଦୟ ଭିତରେ କିପରି ଭାବନା ଅଛି ତାହା ନିର୍ଦ୍ଧାରଣ କରେ। ଯୋଉଟାକି ଭଗବାନ କୃଷ୍ଣ ଗୀତାରେ ତୃତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରେ କହୁଛନ୍ତି, ୟେସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟା ଅର୍ହତେ ଅର୍ଜୁନ କର୍ମେନ୍ଦ୍ରିୟ କର୍ମ ଯୋଗମ୍ ଅସକ୍ତ ସ ବିଶିଷ୍ୟତେ। ୟସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟ ଅର୍ଭତେ, ଇନ୍ଦ୍ରିୟକୁ ନିୟମରେ ତାକୁ ଗୋଟିଏ ରାସ୍ତାରେ ଆମେ ଡାଳିପାରିବା କେତେବେଳେ? ଯେତେବେଳେ ବ୍ୟକ୍ତି କର୍ମଯୋଗ କରୁଛି। କର୍ମଯୋଗ କେତେବେଳେ କରିବ? ଅସକ୍ତ ସ ବିଶିଷ୍ୟତେ, ବିନା ଆସକ୍ତି ରହି ଯେତେବେଳେ ଆମେ ନିଜର କର୍ତ୍ତବ୍ୟ କରୁଛୁ, ସିଏ ହେଉଛି ସତରେ ଗୋଟିଏ ବୈରାଗୀ, ସିଏ ହେଉଛି ସତରେ ଗୋଟିଏ ସାଧୁ। ନା କି ବାହାରେ ସାଧୁର ବେଶ ପିନ୍ଧିବା, କପଡ଼ା ପିନ୍ଧିଲେ ଆମେ ସାଧୁ ହବାନି। ସାଧୁତ୍ୱ ଏଇଟା ହେଉଛି ହୃଦୟର ଗୋଟେ ଭାବନା, ଯୋଉଟାକି ଆମେ ଏଇଟା ଦେଖିପାରିବା ଏଠାରେ ଧନୁର୍ଦାସଙ୍କର ଜୀବନରେ ଆମେ ଏଇଟା ଦେଖିପାରିବା। ହରେ କୃଷ୍ଣ।